ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 4180 ଆଉ ମୃତ୍ୟୁ 13। କ୍ରମଶଃ ଓଡ଼ିଶାରେ ବଢ଼ି ଚାଲିଥିବା କୋଭିଡ ମହାମାରୀର ମୁକାବିଲା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସହରରେ ଏହାର ମୁକାବିଲା ନିମନ୍ତେ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ ସମୟରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ ମିଳିବ କ୍ଷତିପୂରଣ, ଆବେଦନ ପାଇଁ ନିର୍ଦ୍ଦେଶନାମା ଜାରି। ଚୀନ୍ର ଏକ ଆକ୍ରମଣ ଯୋଜନାକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ପୁଲୱାମାରେ ଭାରତୀୟ ଯବାନଙ୍କ ଚଢ଼ାଉ ବେଳେ ଚୀନ୍ର ଯୋଜନା ଧରାପଡ଼ିଛି। ତାକୁ ଭାରତୀୟ ସେନା ପଣ୍ଡ କରିବାରେ ସକ୍ଷମ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି କ୍ୟାବିନେଟ୍ରୁ ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ହରସିମରତ କୌର। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ନକ୍ସଲମାନେ ଏକ ବର୍ବର କାଣ୍ଡ ଘଟାଇଛନ୍ତି। ଜଣେ ସିଏଏଫ୍ ଯବାନଙ୍କୁ ଅପହରଣ କରିବା ପରେ ତାଙ୍କୁ ହତ୍ୟା କରି ଗଙ୍ଗାଲୁର ବିଜାପୁର ରାସ୍ତାରେ ନକ୍ସଲ ତାଙ୍କ ପୋଷ୍ଟର ସହ ଯବାନଙ୍କ ମୃତଦେହକୁ ପକାଇ ଦେଇଛନ୍ତି। କେନ୍ଦ୍ର ସରକାର ମୃତ୍ତିକା ଶିଳ୍ପୀ ଓ ମହୁ ଚାଷୀଙ୍କ ପାଇଁ 130 କୋଟି ଟଙ୍କାର ସହାୟତା ରାଶି ଘୋଷଣା କଲେ। ଏଥିରେ ମାଟିପାତ୍ର ନିର୍ମାଣକାରୀ ଓ ମହୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଆଜି ପ୍ରକାଶ ପାଇଲା ପ୍ରଥମ ଯୁକ୍ତ 2 କଟ୍ ଅଫ୍ ମାର୍କରେ ନାମ ପଞ୍ଜୀକରଣ। ଚଳିତ ମାସ 21 ତାରିଖ ଠାରୁ 26 ତାରିଖ ମଧ୍ୟରେ ପଞ୍ଜୀକରଣ ହେବ। ଓଡ଼ିଶାର ବନ୍ୟା ବିପନ୍ନଙ୍କୁ ସହାୟତା ଏବଂ ବନ୍ୟା ଅଞ୍ଚଳର ପୁନଃଉଦ୍ଧାର ନିମନ୍ତେ ଓଡ଼ିଶା ସରକାର କେନ୍ଦ୍ରକୁ ମାଗିଲେ 1100 କୋଟି ଟଙ୍କାର ସହାୟତା। ରାଜଧାନୀରେ ଘଟିଛି ଏକ ଅଭାବନୀୟ ହତ୍ୟାକାଣ୍ଡ। ଦୁଇ ନାବାଳିକ ପୁଅ ମିଶି ନିଜ ମାଆକୁ ପିଟି ପିଟି ହତ୍ୟା କଲେ। ସି ସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ଏହାସହ ଆହୁରି 7ଟି ସ୍ଥାନରେ ସିବିଆଇର ଚଢ଼ାଉ ଜାରି ରହିଛି। ସରକାର ବ୍ୟାନ୍ କରିଥିବା ଏଲୋପାଥିକ୍ ମେଡିସିନର ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ବହୁଳ ବିକ୍ରି ହେଉଥିବା ନଜରକୁ ଆସିଛି। ବୁଦ୍ଧିଜୀବୀ ମହଲରେ ଏହାକୁ ଘୋର ନିନ୍ଦା କରିବା ସହ ବିଭାଗୀୟ ଅଧିକାରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ହୋଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ 3 ଜଣ ଏସ୍ଆଇ ଏବଂ 19 ଜଣ ଏଏସ୍ଆଇଙ୍କ ଅଦଳ ବଦଳ ହୋଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏହି ଅଦଳ ବଦଳ କରିଥିବା କଥା ଜଣାପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲା କବିସୂର୍ୟ୍ୟନଗର ପୋଲିସ ଚଢ଼ାଉ କରି 50 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ସହ 90 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ପ୍ୟାକେଟ୍ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରିଥିବା ଖବର ମିଳିଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ପାଳିଲା ସେବା ସପ୍ତାହରେ। ଦଳର ନେତା ପ୍ରଶାନ୍ତ କୁମାର କର, ସଞ୍ଜିତ କୁମାର ରାଉଳ, ଅମରେଶ କୁମାର ମହାରଣା, ରଶ୍ମିରେଖା ମହାପାତ୍ର, ରାଜେନ୍ଦ୍ର ପୋଲାଇ, ପାର୍ବତୀ ବେହେରା ଏବଂ ଦଳର ତୁଙ୍ଗ ନେତାମାନେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପାଚିଲା ଫଳ ବଣ୍ଟନ ସାଙ୍ଗକୁ ବୃକ୍ଷରୋପଣର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପ୍ରିୟ ଦର୍ଶକବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ, ଆମକୁ ଫଲୋ ଅପ୍ କରନ୍ତୁ। ନମସ୍କାର।